ଭଲରେ କହୁଛି, ରାଜି ହେଇଯା। ମୁଁ ଶଳା ଚୁଲୁବୁଲୁ ପଣ୍ଡା, ମୋ କଥା ନ ମାନିଲେ ମୁଁ କରିଦିଏ ଲଣ୍ଡା, ପୁରା ଥପ୍ପଡ଼।
ମୁଁ କେବେ ଜଣେ ପ୍ରତିଷ୍ଠିତ ଇଣ୍ଡଷ୍ଟ୍ରିଆଲିଷ୍ଟକୁ ମର୍ଡର କରିପାରିବି?
ଆବେ ଆବେ, ତୁ ଏକା ନୁହେଁ, ଆମେ ତିନି ଜଣ ମିଶି ତାକୁ ହରିବଂଶରଣ କରିଦବା।
ଚନ୍ଦନ ଜଗଦେବ ମର୍ଡର ହେଲା ପରେ ତୁ ହବୁ ଚନ୍ଦନ କନଷ୍ଟ୍ରକ୍ସନର ଏକମାତ୍ର ମାଲିକ।
ଚନ୍ଦନ ଜଗଦେବ, ତମେ କୋଟି କୋଟି ଟଙ୍କା ତୁ ମାଲିକ ହବୁ। ଆବେ, ଏସି ରୁମରେ ରହିବୁ, କୋଟି କାରରେ ବୁଲିବୁ ବେ।
ଆବେ, ମୋ କଥା ଯଦି ତୁ ଶଳାଟା ନ ମାନୁ, ଥାନାରେ ପୁରେଇ ଏମିତି ଘାଣ୍ଟିବି, ଶଳା କୋଉ ବୋପା ବି ତତେ ରଖିପାରିବନି ବେ।
ଧରା ପଡ଼ିଯାଏ।
ମା, ଧରା ପଡ଼ିବାର ଚାନ୍ସ ନାହିଁ। ଆବେ, ତୋ ଚେହେରା ଯେମିତି, ସେ ଚନ୍ଦନ ଜଗଦେବର ଚେହେରା ଠିକ ସେମିତି, ପୁରା ଠିକଠାକ କପିଟା ବେ।
ମୁଁ
ଆବେ, ମୁଁ ଚୁଲୁବୁଲୁ ପଣ୍ଡା।
ଆଉ
ମୋ କଥା ଯିଏ ନ ମାନେ ମୁଁ କରିଦିଏ ଲଣ୍ଡା, ପୁରା ଥପ୍ପଡ଼ ପାର।
କବେ କବେ, ଆମ କଥା ରାଜି ହବୁ କି ନାହିଁ?
ମୋ ଭଉଣୀର କଣ ହବ? ମୋ ଭଉଣୀ ଆସି କଲେଜରୁ ଫେରି ମତେ ପାଇଲେ ସେଟା ପୁରା ପାଗଳ ହେଇଯିବ, ପାଗଳ ହେଇଯିବ ସେଇଟା।
ଏ ରାଜବୀର, ଚତୁର ବିଲୁଆ ଗପ ଶୁଣିଛୁ? କଣ ହରିଣ ଛୁଆ ମାଂସ ଖାଇବାକୁ ହେଲେ ଫସଲ କିଆରିଟାକୁ ଜଗିବାକୁ। ମୁଁ ତତେ ମିଛ ମର୍ଡର କେସରେ ଯେମିତି ଫସେଇ ଦେଇଛି ରାଜବୀର, ସେମିତି ବି ତତେ ଫାଶୀରେ ଝୁଲେଇ ଦେବି। ଆଉ ତାପରେ ତୋ ଶାଳୀ ଭଉଣୀଟା ପାଣି ସାହିରେ ଯାଇ ଧନ୍ଦା କରିବ, ଧନ୍ଦା। ଆଉ ତା ନହେଲେ କଣ କରିବୁ କହିଲୁ?
ହଁ।
ସେ ଶାଳୀକି ଗାଡି ଚଢେଇ ମାରିଦେବି।
ମୋ ଭଉଣୀ ମୋ ଜୀବନ, ତାର କିଛି ହେଇଗଲେ ମୁଁ
ଏଇ ଶୁଣ, ତୁ ରାଜବୀର ଚନ୍ଦନ ଜଗଦେବ ହେଇଗଲେ କୋଟି କୋଟି ଟଙ୍କାର ମାଲିକ ହବୁ। ଶୁଣ, ସେ କୋଟି କୋଟି ଟଙ୍କା ପାଇଲା ପରେ ତୋ ଭଉଣୀକୁ ନେଇ କେ ଇଟା ଭାଟି ମାଲିକର ପୁଅକୁ ବାହା ଦବୁ ବେ, ବଡ଼ ଦବୁ ତୁ। ହଁ, କହ।
କଣ ଭାବୁଛୁ ଭାଇ?
ନା, ଆମ କଥା କହୁନୁ।
କଣ ଭାବୁଛୁ? କହ, ଚନ୍ଦନ ଜଗଦେବରୁ ରାଜବୀର ରାୟ ହବୁ କି?
କହ ବେ।
ଆବେ କହ ବେ, ଆବେ କହ।
ମୁଁ ଚନ୍ଦନ, ମୁଁ ରାଜବୀର ରାୟ ଚନ୍ଦନ ଜଗଦେବ। ମୁଁ ରାଜବୀର ରାୟ ହେଇଯିବି, ମୁଁ ରାଜବୀର ରାୟ ଚନ୍ଦନ ଜଗଦେବ ହେଇଯିବି।
ଆବେ ଚୁଲୁ,
ମୁଁ ରାଜବୀର ରାୟରୁ ଚନ୍ଦନ ଜଗଦେବ ହେଇଯିବି।
କକେଇ।
ବା ଧରମ କକେଇ ଡାକ।
ମୋ ଧରମ କକେଇ, ହେ କକେଇ।
ଓଏ।
ମାଡ଼କୁ ମହାଦେବଙ୍କର ଡର।
ଆଉ
ଆଉ ଏ ଶଳାଟା ବଞ୍ଚିକି ଯିବ କେମିତି? ହେ କକେଇ, ଏ ଶଳାକୁ ଏମିତି କି ଆକ୍ଟିଂ ଶିଖେଇବ, କେହି ଯେମିତି ନ ଜାଣି ପାରନ୍ତି ଇଏ ଶଳାଟା ରାଜବୀର ରାୟ ବୋଲି।
ଧରମ କକେଇ। ଏ ମୁଁ ଆକ୍ଟିଂ ଶିଖେଇବାରେ ପୁରା ମାହିର। ହଁ, ଏମିତି ଆକ୍ଟିଂ ଶିଖେଇବି, ସ୍ୱୟଂ ବ୍ରହ୍ମା ବି ତାର ଟେର ପାଇବେନି।
ତାହେଲେ ଯଦି ଏମିତି କଥା, ଆଉ ଲେଟ୍ କରିବା କାହିଁ?
ହଁ।
ସେ ଚନ୍ଦନ ଜଗଦେବର କାମଟାକୁ ଗୁଛେଇ ଦବା।
ହଁ। ମୁଁ ଚନ୍ଦ୍ରଚୂଡ଼ ଚୌରାସିଆ, ମୋର ଦରକାର କେବଳ ମହାପାତ୍ର, ମହାପାତ୍ର ପରିବାର। ମୁଁ ସେଇ ମହାପାତ୍ର ପରିବାରକୁ ଏମିତି ମାରିବି, ତଡ଼ପ ତଡ଼ପ କରି ମାରିବି, ଯେମିତି ତାର କେହି ଟେର ପାଇବେନି। ଆଉ ମୋ ସହିତ ଯୋଗ ଦବ ମୋ ଝିଅ ସେଲି ଚୌରାସିଆ। ହରି ଓମ୍ ଶରଣଂ।
ଇନ୍ସପେକ୍ଟର ମତେ ଏଇଠି ବସାଇ ଦେଇ କୁଆଡ଼େ ଯାଇଛି ଯେ ଏଯାଏ ଦେଖା ଦର୍ଶନ ନାହିଁ। ଆଉ ମତେ କ'ଣ କହୁଥିଲ ନା ପ୍ରୋଟେକ୍ସନ ଦବ, ଏ ଚନ୍ଦନ ଜଗଦେବକୁ ପ୍ରୋଟେକ୍ସନ ଦବ। ଏଇଥିପାଇଁ ଓଡ଼ିଶାର କଲଚର ଏତେ ତଳେ ରହିଯାଇଛି। ଏମାନଙ୍କ ପାଖରେ ସମୟ ଜ୍ଞାନ ବୋଲି କିଛି ନାହିଁ। ଆଜିକା ଡେଟ୍ରେ ମୋର ଗୋଟାଏ ମିନିଟ୍ ଯେ କେତେ ମୂଲ୍ୟବାନ ଇଏ କୋଉଠୁ ବୁଝେବେ? ଭାବିଥିଲି କାହାକୁ କିଛି ନ ଜଣେଇ ଏଇଠି ଆସି ଗୋଟେ ସରପ୍ରାଇଜ ଦେବି, ବଟ୍ ଏଇଠି ଯାହା ସିଚୁଏସନ୍ ହେଲାଣି ମତେ ଯାହାକୁ ଜଣେଇବାକୁ ପଡ଼ିବ। ୟେସ୍, ମତେ ଜଣେଇବାକୁ ପଡ଼ିବ। ରାଇଟ୍। କିଏ ତମନ?
ମୁଁ ଚୁଲୁବୁଲୁ ପଣ୍ଡା। ମୋ କଥା ନ ମାନିଲେ ମୁଁ କରିଦିଏ ଲଣ୍ଡା, ପୁରା ଥପ୍ପଡ଼ ମାରିକେ ମାରିକେ।
Rascal, myself Chandan Jagdev, come from London. ମତେ ହାତ ଉଠାଉଛୁ?
ଆରେ ବାବା, ମୁଁ କିଏ କହିଲୁ? ଚୁଲୁବୁଲୁ ପଣ୍ଡା। ଏ ଚୁଲୁବୁଲୁ ପଣ୍ଡାର ଗୁଗୁଲି ବଲରେ ତୁ ଶଳାଟା କ୍ଲିନ୍ ବୋଲ୍ଡ ହେଇଯାଇ, ଆଉ ତତେ DRS ନେବା ପାଇଁ ସୁଯୋଗ ବି ମିଳିବନି। ଏବେ ତୁ ସିଧା ପେଭିଲିୟନକୁ ଯିବୁ, ଥପ୍ପଡ଼। ଆବେ ରାଜବୀର, ଏ ଶଳାଟାକୁ ନେଇଯାବେ, ନେଇବ ଗାଡ଼ିରେ ପକେଇ ଦେ। ଏ ଶଳାଟାକୁ ଗଲାବେଳେ ମୁଁ ସମୁଦ୍ରରେ ଫିଙ୍ଗିଦେବି। ହଁ କୋକେଇ, କୋକେଇ,
ହରେ କୃଷ୍ଣ ହରେ, ହରେ କୃଷ୍ଣ ହରେ। ଧରମ କକି
ଆଉ ଉଠାବା ଅରମ କୋକେଇ। କୋକେଇ, ମୋ ଧରମ କୋକେଇ କହିଲା ନା କଣ?
ଓକେ।
Come from London.
ହଁ, କହୁ, ଏବେ ଯେତେ ପାରୁଛୁ କହୁ। I come from
ହଁ କୋକେଇ, ଏବେ ତ କାମଟା ସରିଗଲା।
ହଁ।
ଏ ଶଳା ରାଜବୀରକୁ ଏମିତି ଆକ୍ଟିଂ ଶିଖେଇବ, ମହେଶ ମହାପାତ୍ରର କୌଣସି ବି ବ୍ୟକ୍ତି ଯେମିତି ନ ଜାଣିପାରନ୍ତି ଏ ଶଳାଟା ରାଜବୀର ରାୟଗଡ଼ା।
ହଁ। ହେ ଚୁଲବୁଲୁ, ମୁଁ ପୁରା ଟ୍ରେନିଂ ଦବାରେ ପୁରା ମାଷ୍ଟର ରେ।
ହଁ, ଆଚ୍ଛା, ହୁଁ,
ହଁ, ଆଜିକି 10 ବର୍ଷ ହେଲା ଗୋଟେ କମ୍ପାନୀକି ଟ୍ରେନିଂ ଦଉଛି। ଇଏ କଣ ଦେଖେଇବ? ଏମିତି ଟ୍ରେନିଂ ଦେବି, ସେଇ କଳାର ପବନ ବାଜୁ ବାଜୁ ସେ ପରା କହି ଉଠିବ।
Chandan Jagdev, come from London.
କୋକେଇ, ମୁଁ ଚୁଲୁବୁଲୁ ପଣ୍ଡା।
ଧର୍ମ। ହଁ,
ମୋ କଥା ଯିଏ ମାନିଲା ମୁଁ ତାକୁ କରେନି ଲଣ୍ଡା, ପୁରା ଥପ୍ପଡ଼ ମାରିକେ।
ଲଣ୍ଡା ମାର
ଏ କୋକେଇ, ସବୁ ତ ରେଡି, ଏବେ ସର୍ଜିକାଲ ଷ୍ଟ୍ରାଇକଟା ଆରମ୍ଭ ହଉ।
ଧର୍ମ କକି। ହଁ, ହରି ଓମ୍ ଶରଣମ୍।
ନାଇଁ ଭାଉଜ, ଏ ବାହାଘର ହେଇପାରିବନି।
ଓହୋ ଶ୍ରିୟା, ଏ ବାହାଘର କେହି ଖୁସିରେ କରୁନାହାନ୍ତି। କେବଳ ତମ ଗ୍ରହ ଦୋଷ କାଟିବା ପାଇଁ ଏ ବାହାଘର ହବ। ବାହାଘର 21 ଦିନ ପରେ ନର୍ମାଲ ତମେ ଯେମିତି ଅଛ ସେମିତି ରହିବ। ତାପରେ ତିଥିବାର ଲଗ୍ନ ଦେଖି ଚନ୍ଦନ ସହିତ ତମ ବାହାଘର ହବ।
ବେଦୀ ବନ୍ଧା ହବ, ବ୍ରାହ୍ମଣ ମନ୍ତ୍ର ପାଠ ପଢିବେ, ଅଗ୍ନିକୁ ସାକ୍ଷୀ ରଖି ସେ କାନଟୁଲିଆ ମୋ ମଥାରେ ସିନ୍ଦୁର ଦବ।
ଓହୋ ଶ୍ରିୟା, ମୁଁ ତମକୁ କେମିତି ବୁଝେଇବି, ମୁଁ କିଛି ବୁଝିପାରୁନି। ଏସବୁ କେବଳ ଫର୍ମାଲିଟି ମେଣ୍ଟେନ କରାହବ, ହେଲେ ଏ ବାହାଘର ଆଉ ସିନ୍ଦୁରର କିଛି ବି ମାନେ ରହିବନି।
ଭାଉଜ, ସିନ୍ଦୁର କଳାପଟା ଲେଖା ହେଇଥିବା ଗୋଟେ ଅକ୍ଷର ନୁହେଁ ଯେ ତୋର ଯେତେବେଳେ ଇଚ୍ଛା ହବ ଲେଖିଦବ।
ଆଉ ଯେତେବେଳେ ଇଚ୍ଛା ହବ ଲିଭେଇ ଦବ। 21 ଦିନ କଣ, 21 ଘଣ୍ଟା ପାଇଁ ବି ମୁଁ କାହା ପାଇଁ ସିନ୍ଦୁର ପିନ୍ଧି ପାରିବିନି।
ତତେ କିନ୍ତୁ ସିନ୍ଦୁର ପିନ୍ଧିବାକୁ ପଡ଼ିବ।
ବାପା, ଗୋଟେ ଅନ୍ଧବିଶ୍ୱାସକୁ ମାନେ ନାହିଁ, ତମେ ମତେ କାହିଁକି ସେ ନର୍କକୁ ଠେଲି ଦଉଛ?
ଓହୋ, ତମେ ବୁଝୁନ କାହିଁକି? ଏସବୁ କରିବାକୁ ପଡିବ, କହୁନାହାନ୍ତି ବାପା।
ଆରେ ମା, ଜନମ ଜାତକ ଅନ୍ଧବିଶ୍ୱାସ ନୁହଁ ରେ ମା। କେତେ ଜାତକ, କେତେ ପଣ୍ଡିତକୁ ତୋ ଜାତକ ଦେଖେଇଛି, ସବୁ ପଣ୍ଡିତ ମାନଙ୍କର ସେଇ ଗୋଟିଏ କଥା, ତୋ ଜାତକରେ ମଙ୍ଗଳ ଗ୍ରହ ଅଛି, ବାହାଘର 21 ଦିନରେ ତୋ ମଥାର ସିନ୍ଦୁର ଲିଭିଯିବ, ତୁ ବିଧବା ହେଇଯିବୁ।
ହଁ, ସେଇଥିପାଇଁ ତ କହୁଛୁ, କାହ୍ନୁ ଢୋଲିଆକୁ ତମେ 21 ଦିନ ପାଇଁ ବାହା ହେଇଯିବ, ତମର ସବୁ ଦୋଷ କଟିଯିବ।
21 ଦିନ ପରେ ଯଦି ମୋ ସ୍ୱାମୀ ମରିଯିବ, ତାହେଲେ କାହ୍ନୁ ଢୁଲିଆ ଭଳି ଗୋଟେ ସରଳ ମଣିଷକୁ ମୁଁ ମାରିଦେବି କାହିଁକି? ବରଂ ଭଲ ହବ ମୁଁ ସବୁଦିନ ପାଇଁ ଅବିବାହିତ ହୋଇ ରହିଯିବି।
ମୁଁ କିନ୍ତୁ ଚନ୍ଦନକୁ କଥା ଦେଇ ସାରିଛି।
ମୁଁ ଚନ୍ଦନକୁ ସବୁ କଥା କହିଦେବି।
ଆଚ୍ଛା, ତମଠାରୁ ସବୁ କଥା ଶୁଣି ସାରିଲା ପରେ ଚନ୍ଦନ ତମକୁ ବାହା ହେବା ପାଇଁ ରାଜି ହେଇଯାଆନ୍ତି, ତାହେଲେ କଣ ହବ ତାଙ୍କ ଅବସ୍ଥା?
ତାହେଲେ ମୁଁ ଚନ୍ଦନଙ୍କ ଠାରୁ ସବୁଦିନ ପାଇଁ ଦୂରେଇ ଯିବି।
ଏ ମା, ତୁ ଚନ୍ଦନଠୁ ଦୂରେ ଗଲେ ସବୁଠାରୁ ବେଶୀ ଆଘାତ ପାଇବି ମୁଁ। ଯୋଉ ଆଘାତର ଯନ୍ତ୍ରଣାକୁ ମୁଁ କେବେ ସହି ପାରିବିନି ରେ ମା, କେବେ ସହି ପାରିବିନି।
ବାପା, ବାପା, ମୋ କଥା ଥରେ ବୁଝିବା ପାଇଁ ଚେଷ୍ଟା କର।
ବୁଝିଛି ରେ ମା, ଗୋଟିଏ ବାପ ହିସାବରେ ନିଜକୁ ମୁଁ ହଜାରେ ବାର ପ୍ରଶ୍ନ ପଚାରିଛି, ହେଲେ ସବୁ ପ୍ରଶ୍ନର ସେଇ ଉତ୍ତର ଗୋଟିଏ ପାଇଛି। କାହ୍ନୁ ମରିବ ନା ଚନ୍ଦନ ମରିବ? ଚନ୍ଦନ ମରିବ ନା କାହ୍ନୁ ମରିବ? କହ ମା କହ, କାହାକୁ ମୁଁ ଶ୍ରେୟ ଦେବି? କିଏ ମୋ ପାଖରେ ବଡ଼, ଚନ୍ଦନ ନା କାହ୍ନୁ ଢୁଲିଆ?
ବାପା, ଚନ୍ଦନକୁ ପାଇବା ଅପେକ୍ଷା କାହ୍ନୁର ସିନ୍ଦୁର ଲିଭେଇବା ଯନ୍ତ୍ରଣା ମତେ ବେଶୀ କଷ୍ଟ ଦବ। ପ୍ରତି ମୁହୂର୍ତ୍ତରେ ମୋ ଅନ୍ତର ଆତ୍ମା ମତେ ଗୋଟାଏ ପ୍ରଶ୍ନ କରିବ, ମୁଁ ହଉଛି ଗୋଟାଏ ବିଧବା, ମୁଁ ସହିପାରିବିନି ବାପା। ଚନ୍ଦନକୁ ପାଇବା ପାଇଁ ମୁଁ କାହ୍ନୁକୁ ମାରି ଦେଇପାରିବିନି। ବରଂ ଭଲ ହବ ମୁଁ ସବୁଦିନ ପାଇଁ ଅବିବାହିତ ହୋଇ ରହିଯିବି। ହେଲେ ଚନ୍ଦନକୁ ପାଇବା ପାଇଁ ମୁଁ କାହ୍ନୁକୁ ମାରି ଦେଇପାରିବିନି, ପାରିବିନି ମୁଁ।
ତାହେଲେ ଚନ୍ଦନର ପ୍ରେମକୁ କେମିତି ମାରିଦବ? ତା ଭଲ ପାଇବାକୁ କେମିତି ଧୋକା ଦବ? ହଁ, ଯଦି ସବୁ କଥା ଶୁଣି ସାରିଲା ପରେ ଚନ୍ଦନ ଯେମିତି ତମ ପ୍ରତାରଣା ନିଆଁରେ ଜଳି ଯାଆନ୍ତି, ତାହେଲେ କିଏ ଅଭିଶାପ ମୁଣ୍ଡେଇବ?
ବନ୍ଦ କର ଭାଉଜ, ବନ୍ଦ କର। ତମେ ଗୋଟେ ଦୋଛକି ରାସ୍ତା ଉପରେ ଛିଡ଼ା କରିଦେଇ ତମେ ମତେ କାହିଁକି ବାଟବଣା କରିଦଉଛ? ମୋ ପାଇଁ ଯଦି ଦି ଦିଟା ଜୀବନର ମରଣ ମୁହଁରେ ପଡ଼ିଛି, ତାହେଲେ ମୁଁ କାହିଁକି ବାହା ହେବି? ନା, ମୁଁ କେବେ ବି ବାହା ହେଇପାରିବିନି କି କାହାର ଅଭିଶାପକୁ ମୋ ମୁଣ୍ଡରେ ମୁଣ୍ଡେଇ ପାରିବିନି, ପାରିବିନି ମୁଁ, ପାରିବିନି।
ଏ ଶୁଣ ଶ୍ରେୟା, ମୁଁ ସଂକଳ୍ପ ନେଇ ସାରିଛି ମାନେ କାହ୍ନୁ ଢୁଲିଆକୁ ତୁ ବାହା ହେବୁ କେବଳ 21 ଦିନ ପାଇଁ।
ବାପା, ସଂକଳ୍ପର ଶରଶଯ୍ୟାରେ ମୁଁ ଇଚ୍ଛା ମୃତ କରିବା ପାଇଁ ବାଧ୍ୟ ନୁହଁ।
କିନ୍ତୁ ମୋ ସଂକଳ୍ପ ହୋମକୁଣ୍ଡରେ ଯଦି 100 କାହ୍ନୁ ଢୁଲିଆକୁ ପୂର୍ଣ୍ଣାହୁତି ଦେବାକୁ ପଡ଼େ, ତାହେଲେ ମୁଁ କେବେ ଅନୁତାପ କରିବି ନାହିଁ କି ପ୍ରାୟଶ୍ଚିତ କରିବି ନାହିଁ। ଏଇ, ତତେ କିନ୍ତୁ 21 ଦିନ ପାଇଁ କାହ୍ନୁ ଢୁଲିଆକୁ ବାହା ହେବାକୁ ପଡ଼ିବ।
ବାପା, ମୋ କଥା ବୁଝିବା ପାଇଁ ଚେଷ୍ଟା କର ବାପା। କାହ୍ନୁର ଅଭିଶାପ ନିଆଁରେ ମୁଁ ଜଳିଯିବି, ମରିଯିବି ମୁଁ।
ଶୁଣ ଶ୍ରେୟା, ତୁ ଯଦି କାହ୍ନୁ ଢୁଲିଆକୁ ବାହା ନ ହବୁ, ମୁଁ ସତ କହୁଛି ରେ ମା, ସତ କହୁଛି, ତୋ ବାପା ତୋ ଆଗରେ ଆତ୍ମହତ୍ୟା କରିଦେବ।
ନାଇଁ ବାପା, ନାଇଁ, ସେମିତି କୁହନି ବାପା, ସେମିତି କୁହନି।
ଓହୋ ଶ୍ରିୟା, ତମେ କାହ୍ନୁ କଥା ଆଦୌ ଚିନ୍ତା କରନି। ସବୁ ଜାଣି ସବୁ ଶୁଣି କାହ୍ନୁ ତମକୁ ବାହା ହେବା ପାଇଁ ଆମଠାରୁ 2 ଲକ୍ଷ ଟଙ୍କା ନେଇଛି। କାହ୍ନୁ ମରିଗଲେ ତମକୁ ଟିକେ ବି ଦୋଷ ଲାଗିବନି। ଭଲ ହବ ତୁମେ ବାପାଙ୍କ କଥା ରାଜି ହେଇଯା, ରାଜି ହେଇଯାଅ ଶ୍ରିୟା, ରାଜି ହେଇଯାଅ।
ଠିକ ଅଛି ଭାଉଜ, ଚନ୍ଦନକୁ ପାଇବା ପାଇଁ ମୁଁ କାହ୍ନୁକୁ ବାହା ହବା ପାଇଁ ରାଜି। ମୋ ପାଇଁ ଦିଥର ବେଦୀ ବନ୍ଧା ହବ, ଦିଥର ବେଦୀରେ ହୋମ ନିଆଁ ଜଳିବ, ଆଉ ଦିଥର ମୁଁ ମଥାରେ ସିନ୍ଦୁର ପିନ୍ଧିବି, ଆଉ ଦିଟା ସ୍ୱାମୀକୁ ମୁଁ ଗ୍ରହଣ କରିବି। ମୋ ପାଇଁ ବେଦୀ, ସିନ୍ଦୁର, ହୋମ ନିଆଁ ଏସବୁ ପାପ ହବ କି ମହାପୁଣ୍ୟ ହବ, ଏସବୁକୁ ତମେ ବିଚାର କରିବ ଭାଉଜ, କେବଳ ତମେ।
ତମେ ବିଚାର କରି।
ତୁ ବୁଝିପାରିବୁନି ରେ ମା, ଗୋଟିଏ ବାପର ମନ କଥା ତୁ କେବେ ବୁଝିପାରିବୁନି ଶ୍ରେୟା। ଗୋଟିଏ ବାପ ତା ପିଲାମାନଙ୍କ ଖୁସି ପାଇଁ ସବୁ କିଛି କରିପାରେ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ବାପା, ଚନ୍ଦନକୁ ବାହା ହେଲା ପରେ ଶ୍ରେୟା ଆପେ ଆପେ ପରିବର୍ତ୍ତନ ହେଇଯିବ।
ବୋହୂ, ବାହାଘର ଠାରୁ 21 ଦିନ ପର୍ଯ୍ୟନ୍ତ ସବୁ ଯେମିତି ସିକ୍ରେଟ ରହିବା ଦରକାର। ଯଦି କଥାଟା ଚନ୍ଦନ କାନରେ ବାଜିଯାଏ ତାହେଲେ ତୁ କହୁ କଣ ହେବ ମୋ ଝିଅ ଶ୍ରେୟାର ଭବିଷ୍ୟତ, କଣ ହେବ ମୋ ଝିଅର, ମୋ ଜୀବନଟା ନଷ୍ଟ ହେଇଯିବ।
ଓହୋ ବାପା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, 21 ଦିନ ପର୍ଯ୍ୟନ୍ତ ଏ ଘରକୁ କେହି ବି ଆସିବେନି।
ବୋହୂ, ପୁରୋହିତକୁ ମୁଁ କଥା ଦେଇ ଆସିଛି, ରାତି 12ଟାରେ କାହ୍ନୁ ବର ବେଶ ହେଇ ବେଦୀରେ ବସିବ। ସେକେଣ୍ଡ ଫ୍ଲୋର ମଝି ଘରେ ବେଦୀ ବନ୍ଧାଯିବ। ରାତି ପାହିଲା ପୂର୍ବରୁ ବାହାଘର ଶେଷ ହେଇଯିବ। ଆଉ ଏ ବାହାଘର ବିଷୟରେ ଯେମିତି କେହି କିଛି ସୁରାକ ଟିକେ ପାଇବେନି, ସବୁ କଥା ଗୁଡ଼ାକ ସିକ୍ରେଟ ରହିବା ଦରକାର। ବି କସସ୍ ବୋହୂ, ବି କସସ୍।
ସବୁ ସିକ୍ରେଟ ରହିବ ଶ୍ୱଶୁରଜୀ, ସବୁ ସିକ୍ରେଟ ରହିବ। ଆଉ ସବୁ ସିକ୍ରେଟର ଚାବି କାଠି ଏ ସେଲି ହାତ ମୁଠାରେ ରହିବ। କୋଉ ସିକ୍ରେଟର ଚାବି କାଠି କେତେବେଳେ ଖୋଲିବ ଏ ସେଲି କହିବ। ଚନ୍ଦନ କାହାର ହବ, ପ୍ରିୟାର ନା ଏ ସେଲିର? ଚନ୍ଦନ କନଷ୍ଟ୍ରକ୍ସନ କମ୍ପାନୀଟା କାହାର ହବ, ଏ କଥା ଖାଲି ସମୟ କହିବ। ଖାଲି ବାହାଘରଟା ହେଇଯାଉ।
ଏ ଅଶୁଭ ବାହାଘର କେବେ ହେଲେ ହେଇପାରିବନି। ମୋ ପୁଅକୁ ମୁଁ କୋଉଠିକି ଯିବାକୁ ଦେବିନି। ମୋ ପୁଅ ସାରା ଜୀବନ ମୋରି ପାଖରେ ରହିବ। ମୋ ପୁଅକୁ ମୁଁ କୁଆଡେ ଯିବାକୁ ଦେବି?
ଆଲୋ ଏଇ ପାଟିଟା ଟିକେ ବନ୍ଦ କର। ଆଲୋ ତାକୁ ଯିବାକୁ ଦେ।
କାହ୍ନୁ ବାପା,
ଆଲୋ ବନ୍ଦ କର ପାଟିଟା।
ବାଜା ବାଜିବନି, ବାଣ ଫୁଟିବନି, ରୋଷଣୀ ହବନି। ଅନ୍ଧାର ଭିତରେ ମୋ ପୁଅ ବର ହେଇ ତା ଶ୍ୱଶୁର ଘରକୁ ଚାଲିଯିବ। ନାଇଁ ନାଇଁ, ମୋ ପୁଅ କେବେ ହେଲେ କୋଉଠିକି ବର ହେଇ ଯାଇପାରିବନି। ଏ କାହ୍ନୁ ବାପା, କାହ୍ନୁ ବାପା, ଜାଣିଛ କାଲି ରାତିଠାରୁ କାଇଁ ମୋ ବା ଆଖିଟା ଭାରି ଜୋରେ ପରକୁଛି। ସକାଳ ପରୁ ସେ ପୋଡ଼ା କାଉଟା ଚାଳ ଉପରେ ବସିକିରି ରା ରା ରାବ ଚାଲିଛି। ଇଏ ହଉଛି ମୋ ପୁଅ ପାଇଁ ସବୁ ଅଶୁଭ ଲକ୍ଷଣ। ମୋ ପୁଅ କିଏ ବାହାଘର ହେଇପାରିବନି। ମୋ ପୁଅକୁ ମୁଁ କୁଆଡେ ଯିବାକୁ ଦେବିନି।
ଆଲୋ ତୁ ପାଗଳି ହେଇଗଲୁଣି ନା କଣ? ଆଲୋ ଏଇ ତାକୁ ଟିକେ ଆଶୀର୍ବାଦ ଦେ। ଆଲୋ ମୋ ପୁଅଟା ଯେମିତି ଶୀଘ୍ର ଶୀଘ୍ର ଫେରି ଆସିବ।
କାହ୍ନୁ ବାପା, କହ୍ନେଇ ଗୋପ ଛାଡି ମଥୁରାକୁ ଗଲେ, ଆଉ ତାକୁ ଯଶୋଦା ମା ପାଖକୁ କେବେ ହେଲେ ଫେରିଲେନି। ମତେ ଯେମିତି ଲାଗୁଛି କାହ୍ନୁ ବାପା, ମୋ କହ୍ନେଇ ମତେ ଛାଡି ଯିବ, ଆଉ କେବେ ବି ଫେରିବନି। ମୋ ପୁଅକୁ ମୁଁ କୁଆଡେ ଯିବାକୁ ଦେବିନି। ମୋ ପୁଅ ମୋରି ପାଖରେ ରହିବ, ମୋ ମଲା ପର୍ଯ୍ୟନ୍ତ ମୋରି ପାଖରେ ରହିବ। ମୋ ପୁଅକୁ ମୁଁ କୁଆଡେ ଯିବାକୁ ଦେବିନି, କୁଆଡେ
ଆଲୋ ଏଇ ରାତି ପାହି ଯାଉଛି ପରା। ଆଲୋ ଆ।
କହ୍ନେଇ,
ଏ ବୋହୁ, ତୁ ଏମିତି କାନ୍ଦୁଛୁ କାହିଁକି କହିଲୁ?
କହ୍ନେଇ,
ଏ ବୋହୁ, ଋତୁ ଚାଲିଗଲେ ଋତୁ ଫେରି ଆସୁଛି, ଗଛରୁ ଫୁଲ ଫଳ ଝଡ଼ି ପଡ଼ିଲେ ଫୁଲ ଫଳ ଫେରି ଆସୁଛି, ବେଳ ବୁଡ଼ିଗଲେ ସକାଳ ଫେରି ଆସୁଛି, ଋତୁ ଫେରି ଆସୁଛି, ଫୁଲ ଫଳ ଫେରି ଆସୁଛି, ସକାଳ ଫେରି ଆସୁଛି। ମୁଁ କେମିତି ଫେରି ଆସିବିନି କହିଲୁ?
ଏ କହ୍ନେଇ,
ଦେଖିବୁ ଜଗନ୍ନାଥ ଦୟାରୁ ମୁଁ ତୋ ପାଖକୁ ନିଶ୍ଚୟ ଫେରି ଆସିବି।
ନାଇଁ ରେ ଏ କହ୍ନେଇ, ତୋତେ ଦୂରେଇ ଦବାର କଷ୍ଟ ସହିପାରିବିନି, ମୁଁ ସହିପାରିବିନି ରେ, କେବେ ବି ସହି।
ଏ ବୋହୁ, ଏ ବୋହୂ, ତୁ କାନ୍ଦିଲେ ମୋର ପୁରା ଅଶୁଭ ହବ।
ହେଲେ ତୋର ଦୂରେଇ ଦେ, ମୁଁ ବଞ୍ଚିବି କେମିତି କହ?
ଏ ବୋହୂ,
ତତେ ଛାଡି ମୁଁ କେବେ ହେଲେ ବଞ୍ଚି ପାରିବିନି। ତୁ ମୋରି ପାଖରେ ରହିବୁ, ମୁଁ ମଲା ପର୍ଯ୍ୟନ୍ତ ତୁ ମୋରି ପାଖରେ ରହିବୁ ରେ କହ୍ନେଇ।
ନେ।
ମୁଁ ତତେ କେବେ ଛାଡ଼ିବିନି କହ୍ନେଇ। ମୋ ପୁଅକୁ ମୁଁ କୁଆଡ଼େ ଯିବାକୁ ଦେବିନି।
ଏ ବୋହୂ, ତୁ ଜମା କାନ୍ଦିନି ଲୋ, ତୁ ଜମା କାନ୍ଦିନି। ଦେଖିବୁ, ମୁଁ 21 ଦିନ ପରେ ନିଶ୍ଚୟ ଫେରି ଆସିବି।
ଆଲୋ ଏ ସାରିଆ, ଆଲୋ ରାତି ପାଇ ଯାଉଛି ପରା, ଆଲୋ ଚାଲ।
ନାଇଁ ନାଇଁ, ମୋ ପୁଅକୁ ମୁଁ କୁଆଡ଼େ ଯିବାକୁ ଦେବିନି। ମୋ ପୁଅକୁ ମୁଁ କୁଆଡ଼େ ଯିବାକୁ ଦେବିନି କହ୍ନେଇ।
ଆଲୋ।
ଗୋଟେ ପଟେ ସତ୍ୟ, ଆଉ ଗୋଟେ ପଟେ ନିଶ୍ଚୟ ସତ୍ୟର ଯନ୍ତ୍ରଣା। ଗୋଟେ ପଟେ ସିନ୍ଦୁର, ଆଉ ଗୋଟେ ମିଛ ସିନ୍ଦୁରର ଯନ୍ତ୍ରଣା। ଗୋଟେ ପଟେ ଆଖି, ଆଉ ଗୋଟେ ପଟେ ଲୁହର ଯନ୍ତ୍ରଣା। ମଝି ନଈରେ ମାଝି ମୁଁ ଜାଣେର ଝଡ଼ ବର୍ଷା ଆସିଲେ ମୋ ଦଦରା ନାଟା କୂଳରେ ଲାଗିବ ନା ମଝି ଦରିଆରେ ବୁଡ଼ିଯିବ।
ତୋ ଦଦର ନାଁକୁ ମୋ କୂଳରେ ଲଗେଇଦେବି। ଯେତେ ଝଡ଼ ତୋଫାନ ଆସିଲେ ବି ତୋ ଦଦରାକ ନାଁକୁ ନାହୁଲା ମାରି ମୁଁ ନିଶ୍ଚୟ କୂଳରେ ଲଗେଇଦେବି।
ଆଲୋ ଏଇ ଆହୁଲା ମାରି ମାରି ତୁ ଥକି ପଡ଼ିବୁନି ତ?
ତୁ ପରା ମୋ ପାଖରେ ଅଛୁ। ପିଲାଦିନ କଥା ତୁ କ'ଣ ଭୁଲିଗଲୁଣି? ଆମେ ପରା ସାଥୀ ହେଇ ବାଲିଘର ଖେଳ ଖେଳୁଥିଲେ। ମୁଁ ଟିକେ ଝୁଣ୍ଟି ପଡ଼ିଲେ ତୁ ପରା ମୋ ହାତ ଧରି ଉଠେଇ ନଉଥିଲୁ। କଣ୍ଟେଇ କୋଳି ଖାଇବାକୁ ଗଲାବେଳେ ମୋ ଗୋଡ଼ରେ ଯଦି କଣ୍ଟା ଫୁଟିଯାଏ, ଆ ତୁ ସେତେବେଳେ ମୋ ଗୋଡ଼ରୁ କଣ୍ଟା କାଢ଼ି ଦଉ, କାଳେ ମୋ ପାଦରେ ପାଣି ଲାଗିଯିବ, ସେଥିପାଇଁ କାନ୍ଧରେ ବସେଇ ଝରଣା ପାରି କରିଦଉ।
ମେଘ ବରଷା ଆସିଲେ ମୋ ମୁଣ୍ଡ ଉପରେ ପାଣି ଟୋପା ପଡ଼ିଲେ ତୁ ପରା ତୋ କାନିକୁ ନେଇ ମୋ ମୁଣ୍ଡ ଉପରେ ଢାଙ୍କୁଡ଼ି ଦଉ। ମୋ ଦେହ ଟିକେ ଖରାପ ହେଇଗଲେ ତୁ ରାତି ସାରା ମୋ ପାଖରେ ଜଗି ବସିଥାଉ। ତୋ ଆଖିର କେତେ ଅସୁରା ଯେ ଲୁହ ବହିଯାଏ। ମତେ ଲାଗେ ଆଖି ମୋର ଲୁହ ତ।
ଆରେ ଆଜି ପରା ତୁ ବାହାଘର, ତୁ ବରବେଶ ସାଜିଛୁ, ଏମିତି ପିଲାଙ୍କ ପରି କାନ୍ଦୁଛୁ କଣ ଯେ? ଛି, ଜମା କାନ୍ଦେନି, ଜମା କାନ୍ଦେନି ତୁ। ଏ କାହ୍ନୁ, ଜାଣିଛୁ ନା ଆଜି ତୋ ବରବେଶଟା ତୋତେ ବହୁତ ସୁନ୍ଦର ଲାଗୁଛି। ଏଇ ତୁ ଜମା କାନ୍ଦେ ନା, ତୁ ପୁରା ମାତ୍ର 21 ଦିନ ପାଇଁ ଯାଉଛୁ।
ଆରେ ତୁ ମତେ ଯିବାକୁ ଦେବୁ ନା ନାହିଁ? ମୁଁ ଆସୁଛି।
ନାଇଁ ନାଇଁ କାହ୍ନୁ, ସତରେ ଆଜି ତୁ ରାଜକୁମାର ପରି ଲାଗୁଛୁ। ହେ କାହ୍ନୁ, ତୁ ମୋ ପାଇଁ ଏମିତି ବରବେଶ ସାଜିବୁ ନା?
ଆଲେ ମୋର ପୁରା ଡେରି ହେଇଯାଉଛି।
ହଁ ହଁ, ତୋର ଡେରି ହେଇଯାଉଛି, ଯା ଯା ଯା। ଏ କାହ୍ନୁ, ଶୁଣ ଶୁଣ
କଣ ହେଲା, କିଛି କହିବୁ?
ଶୁଣୁ, ତୁ ନା ରାଜା ଘରର ଜ୍ୱାଇଁ ହଉଛୁ, ସେଠି କାହା ସହିତ ବେଶୀ ଗପିବୁନି।
ନା, ଗପିବିନି।
ତୋ ହସରେ କାଳେ ନଜର ଲାଗିଯିବ, କାହାକୁ ଚାହିଁକି ହସିବୁନି।
ଜମା ହସିବିନି।
ତୋ ନଜର କଥା କହେ, କାହାକୁ କଣେଇକି ଚାହିଁବୁନି।
ଆଲେ, ମତେ ଯିବାକୁ ଦବୁ ନା ନାହିଁ ତୁ?
ହଁ, ଯା। ଏ କହ୍ନେଇ, ଶୁଣୁ,
ଆଉ କଣ କହିବୁ?
ତତେ ଟିକେ ମୁଁ ଭଲ କରି ଦେଖିନି, ମତେ ଯେମିତି ଲାଗିବ 21 ଦିନ ତୁ ମୋ ପାଖରେ ଅଛୁ।
ଆଲେ, ମତେ ଯିବାକୁ ଦବୁ ନା ନାହିଁ ତୁ?
ଆଉ ଟିକେ ଶୁଣିବୁନି?
ଆଲେ, କଣ କହୁନୁ?
ଶେଷ ଥର ପାଇଁ ତୁ ମୋ ସାଙ୍ଗରେ ଢୋଲ ବଜେଇବୁନି? ମୁଁ ମହୁରୀ ବଜେଇ କହିବି, କହ୍ନେଇ ରାଜା ମୋ ପାଇଦ ବଜା।
ସୁଦାମାର ବୋଉ ବସୁଛୁ ନା ପଳେଇଲୁଣି? କ'ଣ କରିବୁ, ମୁଁ ଗୋଟେ କର୍ମପଥରେ ଆଗେଇଛି, ହେଲେ ମୋ ଝିଅ ମୋତେ ଆଉ ସେ ବାଟକୁ ଯାଇତେ ଦଉନି। ମୋର ପ୍ରେମ କରିବା ପାଇଁ ଭାରି ଇଚ୍ଛା ହେଉଛି। ସବୁବେଳେ ମୋ ଝିଅ ମୋତେ ଜଗୁଛି, କହୁଛି ବାପା, ଏ ବାପା। ମୁଁ କିସ ହେଲା ମା? ନା ତମ ଚାକିରାଣୀ ରୁମ୍ କାଇଁ ବାରମ୍ବାର ପଶୁଛ? ହଁ, ମୋର ସେ ରୁମ୍ରୁ ପଶିବା ମୋର ଅଭ୍ୟାସ ଆଜିକି 8-9 ବର୍ଷ ହେଲା। ଅବିଶ୍ୱାସ କରିବନି, ବେ ପ୍ରେମ ଯିଏ କରିବ ସେ ବେହିଆ ନହେଲେ ପ୍ରେମ କେମିତି କରିବ? ହଁ, ମୁଁ ଟିକେ ଏବେ ଜୋର ଜବରଦସ୍ତି ଯାହା ବି ହଉ ସେ ଗେଲିକି ମୁଁ ଯାହାହେଲେ ବି ମୁଁ ପ୍ରେମ କରିମି। ହଁ, ସେ ଶଳା ବାବୁଲି ମୋତେ ଦଉଛି କି? ସିଏ ବା ସବୁବେଳେ ଷଣ୍ଢ ପୁରେଇ ଦଉଛି। ଯେତେ ଚେଷ୍ଟା କରୁଛି ସେ ସବୁବେଳେ ଷଣ୍ଢ ପୁରଉଛି। ଏଥର ଯାହା ହବ ମୁଁ ଆଚ୍ଛା ଗେଲିକି ମୁଁ ଯାହା ହବ ମୁଁ ପ୍ରେମ କରିବି, ତମେ କେହି ଖରାପ ଭାବିବନି। ହଁ, ଏ ଆଜି ତ କାହିଁ ଦେଖା ନାହାନ୍ତି। ସେ ଗେଲି କାଆଡ଼କୁ ଗଲା, ବାବୁଲି କାଆଡ଼କୁ ଗଲା? ହାଇଲ ଲୋ ବାବା, ବସା ମାଡ଼, ବସା ମାଡ଼, ହଁ ବସା। ମୋର ତ 22 ଟଙ୍କା। ବସା ବସା ବସା।
ହାୟ ହାୟ ମା ଡାଲା ରେ।
ଓ ଲୋ ଗେଲି, ତୁ ଏତେବେଳେ ଯାଏ କୁଆଡ଼େ ଥିଲୁ?
କୁଆଡ଼େ ଥିଲୁ? ଗାତ ବସା।
ବସା
ତୋର ଏତେ ସାହସ, ତୋର ଏତେ ସାହସ, ମୋର ଖୋଲିଦବୁ?
ତମେ ଜଣେ ଏମିତି
ନାଇଁ ନାଇଁ, ତୁ ମୋର ଖୋଲିଦବୁ, ତୋର ଏତେ ସାହସ? ତତେ ଆଉ ଛାଡ଼ିବିନି, ଛାଡ଼ିବିନି ତତେ,
ବସା ମାଡ଼ ବା, ମତେ ଛାଡ଼, ବସା ବସା।
ଛାଡ଼ିବିନି।
ହଁ,
କଣ ପାଇଁ ତୁ ମୋ କବାଟ ଖୋଲିବୁ?
ଘଣ୍ଟା ହେଲା ଲାଟିନ୍ ଭିତରେ ପଶୁ, ମୁଁ ଡାଲି ଖୋଲି ଅସୁବିଧା କଣ ହେଇଗଲା?
ହଇରେ ଗାତ ବସା, ମୁଁ ଘଣ୍ଟା ବସେ କି 2 ଘଣ୍ଟା ବସି, ତୋର କଣ ଅଛି?
ହଁ,
ନାଇଁ ନାଇଁ, ତୋର କଣ? ତତେ ନା ସିଧା କଞ୍ଚା ଲଙ୍କା ଲୁଣ ମଡେଇ ଚୁବେଇ।
ଖା ଖା ତାକୁ, ଖା ତାକୁ, ଖା ତାକୁ।
କଣ ଗେଲି ରେ? କଣ ଗେଲି? ତୁ କାହିଁ ମୋର ଖୋଲିବୁ ନା?
ଗେଲି, ତୋର କ'ଣ ଖୋଲିଦେଲା?
କଣ ଖୋଲିଦେଲା?
ତୋର ତ ସବୁ ଅଛି।
ମୋ କବାଟ ଖୋଲିଦେଲା।
ଓ ହଁ, ମୁଁ ଅଲଗା ଭାବିଲି ବେ, ମୁଁ କହିଲି ଆଉ କିଛି ଖୋଲି ଦେଇଥିଲା
ତାର ଏତେ ସାହସ, ମୋ ଲାଟିନ୍ କବାଟ ଖୋଲିଦବ?
ବେ ତୁ।
ହେଁ?
ଆଉ ମୁଁ କଣ କରିବି? ମୋ ଲାଟିନ୍ ପୁରା ଫୁଲ ହେଇକି ଉପରକୁ ବାହାରୁଛି।
ହଁ
ଏ ତୋର ଉପରକୁ ବାହାରେ କି ତଳକୁ ବାହାରେ ମୋର କଣ ଅଛି ବେ? ତୁ ମୋର କାହିଁ ଖୋଲିବୁ ନା?
ହଁ, ତାର କାହିଁ ଖୋଲିବୁ ତୁ? ହେଇ, ତୁ ଗେଲି ଶୁଣିଲି, ଆ ଆ, ଆମେ କଥାବାର୍ତ୍ତା ହବା।
କଣ? କିଛି ଶୁଣିବିନି ମୁଁ।
ଏ ସିଏ କିଏ?
ଆଁ?
ସିଏ କିଏ?
ସିଏ
ହଁ, ଓ ଲୋ ଗେଲି ଲୋ, ମୋ ସାପ ଯାଇଛି ଚାଲି।
ଇଏ ଗାତ ପଶା ରହିଜଣା ଭେଦା ବାଡିଆ, ତୁ ସମୁଦି ବାବୁଙ୍କର କୋଉଠି ବଜାଇ ଦେଲୁ ରେ? ସମୁଦି ବାବୁଙ୍କ ପ୍ରେସର ବାହାରି ଗଲାଣି।
ଓ ଓ
ହେଇଠି ସମୁଦି ବାବୁ, ତମର କିସ ହେଇଛି? ଏ
ମୋ ସେଟଅପ୍ ବକ୍ସ ଉପରେ ପ୍ରେସର ପଡ଼ିଛି।
ସେଟ ବକ୍ସରେ ପ୍ରେସର ପକେଇଦେଲା। ଇଏ ଗାତ ବସା ବାବୁଲି କଣ ଉତୁପାତ ହଉଛି?
ଗେଲି ଲୋ, ଟିକେ ପଛ ଆଡ଼ୁ ଦେ ପେଲି ଲୋ, ଟିକେ ଦେ ପେଲି
ହେଁ? ବାବୁଲି, ଗାତ ବସା ବାବୁଲି, ଏ ହଡ଼ାମତିଆ ବାବୁଲି, ଆ ସମୁଦି ବାବୁଙ୍କ ପଛରେ ଧର ଦବା ପେଲି।
ହଁ ହଁ ହଁ,
ଲୋ, ଶୀଘ୍ର ପେଲ। ଜାଗା ଧରେଇଦେଲୁ। ହଁ, ମାନତେ ହବ।
ହଁ,
ହଁ ବେ, ତମେ ଦିଟା ଏମିତି ଲାଗୁଛ କାହିଁକି ବେ? ସବୁବେଳେ ଲାଗୁଛ କାହିଁକି?
ଏମିତି ଲାଗୁଛ କାହିଁକି? ମୁଁ କହୁଛି ଶୁଣୁନ, ଇଏ ଗାତ ପଶା ଟିକିଏ ମୌକା ପାଇଲେ କହିବ ମତେ ବାହା ହବ।
ହଁ, କହ। ହଁ, କିଏ
ସମୁଦି ବାବୁ କଣ ଖରାପ କହିଲି ଯେ?
ହେଁ,
କିଏ?
ଏ କଥାଟା ଟିକେ ଭିତରକୁ ନିଅ।
ହଁ, ମୁଁ ତ ଭିତରକୁ ଦବା ଲୋକ।
ବାଞ୍ଝପୁର କିଳିକିଳା ପଞ୍ଚାୟତର ଆମ ଦି ଜଣଙ୍କର ଘର
ବାଞ୍ଝପୁର ଗାଁ କେଇଠି?
ହେଇ କଟକ ଆଡ଼େ ବାଞ୍ଝପୁର।
ସେଠି ସବୁ ବାଞ୍ଝ।
ହଁ, ତାପରେ ଏଇ ଯୋଉ ମରୁଡ଼ି ହେଲା କରୁଣା, ତାଙ୍କ ବଂଶ ପୁରା ପଦା, ସିଏ କୂଳକୁ ବିହନ ଏକଲା।
ହଁ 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 ହଁ,
ଆମର ବି ସେମିତି ମରିଗଲେ, କେହି ବି ନାହିଁ।
ମାନେ ତୋର କେହି ବି ନାହାନ୍ତି ଆଉ?
ଆଉ ମୁଁ କୂଳକୁ ବିହନ, ମୁଁ ବି ଏକା।
ହଁ
ସେଇଥିପାଇଁ ମତେ ନୁହଁ ବୁଝେଇ ସୁଝେଇ ରାଜଧାନୀକି ନେଇ ଆସିଲା।
ହଁ,
ଆଉ ସେଠି ରହିକି ଠିଆ ପଲା କରିଥାନ୍ତୁ ମୁଁ କାଗଜର।
ହେଁ,
ନା କାଇଦା କରିକି ନେଇଯାଇଛୁ ଆଉ। ହଁ, ତାପରେ କ'ଣ ହେଲା? ହଁ
ଆଉ ମୁଁ ସେ ମୋ କଥାରେ ରାଜି ହଉନି, ମୁଁ ତାକୁ କହୁଛି ବାହା ହବା କଥା, ରାଜି ହଉନି।
ହଁ ନା, ହଁ
ହେଇଟି ସିଏ ଜାଣିପାରୁନି ତାର ଅସୁବିଧାଟା କୋଉଠି। ସବୁବେଳେ କହୁଛି ମତେ ବାହା ହବ, ବାହା ହବ। ଏ ସମୁଦି ବାବୁ,
ହଁ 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 ହଁ
ସେ ଟୋକା ଟିକେ ମୌକା ପାଇଲେ ମତେ କହୁଛି ବାହା ହବ, ତମେ ମୋ
ହାତ ଦେଖିକି ରାଶି ମେଳ କଲ, ମୋର ଯମ ଜୋଟକ ପଡୁଛି ନା ରାଜ ଜୋଟକ ପଡୁଛି?
ହଁ ବେ, ତମେ କେମିତି ଜାଣିଲ ମୁଁ ସେ କାମ କରେ? ଜାଣିଛ ଆଉ। ଆଚ୍ଛା ହଉ ର। ଆଚ୍ଛା ବାବୁଲି।
ଆଜ୍ଞା।
ତୋ ରାଶି କଣ ବେ? ମେ ନା ଏପ୍ରିଲ ବେ? ମେ ନା ଏପ୍ରିଲ ବେ? ମେ କଣ?
ମେଣ୍ଢା।
ଓ ମେଣ୍ଢା ନା ମେଣ୍ଢା ଡ୍ୟାସ ବେ? ହଉ ଛାଡ଼। ଆଉ ତୋ ରାଶି କଣ?
ମୋ ରାଶି?
ହଁ।
ଇଏ ମୁଁ ତ 9 ନମ୍ବର ଛୁଆ, ମୋର ରାଶି ନାହିଁ କି ଫାଶୀ ନାହିଁ। ମୁଁ କେମିତି ଜାଣି ମୋ ରାଶି କଣ? ଏ ସମୁଦି ବାବୁ।
ହଁ।
ମୋ ନାଁ ସହିତ ରାଶିଟା ମେଳ କରିଦେଲେ ହୁଅନ୍ତାନି?
ଆଉ ତୁ ତୁ ତାହେଲେ ତୋ ବାପ ମାର ମାନେ କଡ଼ମା ଛୁଆ।
କେମିତି ହୁଅନ୍ତା? 9 ନମ୍ବର ଛୁଆ।
ହଁ।
ମୁଁ 9 ନମ୍ବର ଛୁଆ।
ଦେଖିବା ତୋ ରାଶି। ହଁ, ତୋ ହାତ ଦେଖି ମୁଁ ରାଶି କହିଦେବି।
ହାତ ଦେଖିବ?
ହଁ, ଆ ଏଠି ଆଣ ଦେଖିଆ।